ଏଇ ଦେଖିପାରୁଥିବେ ଏତିକି କୋଳି।
କିଲୋ ଦାମ ହେଉଛି 230 ଟଙ୍କା।
230 ଟଙ୍କା, ସତ ନା କ'ଣ? ତ ଦେଖନ୍ତୁ କେମିତି ସବୁ ହେଇଛି, ଗଛ ହେରିକା ସବୁ ଏମିତି ଲାଗିଛି ଆଉ ତଳେ ମାର୍ବଲ ଟାଇପ୍ର ବି ପଡ଼ିଛି। ମାଳି ଯାଇଛନ୍ତି ଏଠି, ତାଙ୍କର କିଛି ପୂଜା ଦେଖିବା ଏବଂ ଯିବା। Hello guys, good morning and welcome back to our fresh new episode. So ଆଜି ଆପଣମାନେ ଆମକୁ ଦେଖୁଥିବେ ଶିବ ମନ୍ଦିରରେ। ତ ଆଜି ଆମର କ'ଣ ଥିଲା ନା, ଆଜି ଆମର ଟିକେ ମାନେ ବଡ଼ ସୁଟିଂ ଟାଇପ୍ର ଥିଲା। ଆମେ ତ ଆପଣ ଲାଷ୍ଟ ଯାଇକି ରହିବେ ଏବଂ ଆପଣ ଦେଖିବେ। ତ ଆଜି ଆମେ ସକାଳୁ ସକାଳୁ ଉଠିକି ଆଇଥିଲୁ ହେରି 7ଟାରେ। ଆମେ ଭାବିଥିଲୁ ଆସିବୁ ବୋଲି, କିନ୍ତୁ ଲେଟ୍ ହେଇଗଲା, ପୁଣି 8ଟା ହେଇଗଲା। କ'ଣ ହେଲା ନା, ମାନେ ମାଳି ହେରିକା ନାହାନ୍ତି ତ ପୂଜା କରିବାକୁ, ତ ପୂଜା ବି ଆଜି ହେଇପାରିବନି। ଆମେ ଖାଲି ଆଜି ମାନେ ସବୁ ଆମ ଗାଁର ମାନେ ଯେତେଟା ଭଲ ଭଲ ମାନେ ଜାଗା ସବୁ ଅଛି, ଭଲ ଭଲ ଜାଗା ଯେତିକି ରହିବା କଥା, ତ ସେଇଟାକୁ ଆମେ ମାନେ ଆଉ ଥରେ ରିସୁଟ୍ କରିଦେଇକି ତ ଗୋଟେ ଭ୍ଲଗ୍ ଆଣିବୁ। ତ ଆପଣ ଲାଷ୍ଟ ଯାଏଁ ରୁହନ୍ତୁ ଏବଂ ମାଳି ଯାଇଛନ୍ତି ହେରି, ତାଙ୍କର କିଛି ପୂଜା ଦେଖିବା ଏବଂ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ମାନେ ଆମ ଟୀକା ହେରିକା ସବୁ ଲାଗିଯାଇଛି, ଚନ୍ଦନ ହେରିକା ସବୁ ଲାଗିଯାଇଛି, ପୂଜା ହେରିକା ସବୁ ସରିଯାଇଥିଲା, କାରଣ ଆମେ ଆସିଲେ ଆସିକି ଆମ ପୂଜା ହେରିକା ସବୁ ସରିଯାଇଥିଲା। ତ ଆପଣ ଦେଖିଦିଅନ୍ତୁ, ମାନେ ଶିବ ମହାପ୍ରଭୁ ମାନେ ପୁରା ବଢ଼ିଆରେ ସଜା ହେଇଛନ୍ତି। ଆଉ ଏପଟେ ପାର୍ବତୀ ମହାପ୍ରଭୁ ଅଛନ୍ତି, ଦେଖିପାରୁଥିବେ। ତ ସବୁ ଏଠି ସବୁ ମନ୍ଦିର ସୁଟିଂ ସରିଗଲା ଏବଂ ଚାଲନ୍ତୁ ଯିବା ପର୍ବତକୁ ଯିବା, ସେଠି ଯାଇ କିଛି ସୁଟିଂ କରିବା। ଆଉ ଏଇଟା ଆମର ଲାଷ୍ଟ ମାନେ ମନ୍ଦିରରେ। ତ ଆଉ କେବେ ଆସିବା ମନ୍ଦିରକୁ, ଆଉ ଆସିଲେ ସେତେବେଳେ ଦେଖିବା। ତ ଚାଲନ୍ତୁ ଯିବା ମୁଣ୍ଡିଆକୁ। ସୋ ଗାଇସ୍, ଆପଣମାନେ ଆମକୁ ଦେଖୁଥିବେ, ମାନେ ଏ ମୁଣ୍ଡିଆରେ ଆଜି ଆପଣମାନେ ଆମକୁ ଦେଖୁଥିବେ। ତ ଆମେ ମନ୍ଦିରରେ ସବୁ କାମ ଫାମ ସାରିକି ଏବେ ଆଇଥିଲୁ ଏଠି ମୁଣ୍ଡିଆକୁ। ତ ମୁଣ୍ଡିଆରେ ଦେଖୁଥିବେ, ମାନେ ପୁରା ଗଛ ହେରିକା ପୁରା ଦେଖୁଥିବେ, ପୁରା ବଢ଼ିଆ ବଢ଼ିଆ ସବୁ ଭ୍ୟୁ ସବୁ ବଢ଼ିଆ ବଢ଼ିଆ ଆଉଛି। ଏରା ଖାଲି ଆମ୍ବ ଗଛ, ମାନେ ଆମ୍ବ ବଗିଚା। ଆମର ଯେଉଁ ମହାପର୍ବତ ପାର୍ଟ 2ରେ ଏରା ସବୁ ଥିଲା। ଆପଣ ଯାଇକି ଯଦି ଆପଣଙ୍କର ଦେଖିବାର ଅଛି ମହାପର୍ବତ ପାର୍ଟ 2 ଏବଂ ପାର୍ଟ 1 ସିରିଜ୍ ଆମେ କରିଥିଲୁ ଦୁଇଟା, ତ ସେଇଟା ଆପଣ ଦେଖିଦେବେ, ମୋ ଚ୍ୟାନେଲରେ ଅଛି। ଏବଂ ଦେଖିପାରୁଥିବେ ସବୁ ଗଛ ପତ୍ର କେମିତି ହେଇଛି। ଏ ଗଛଟା ଏବେ ରିସେଣ୍ଟ କଟା ହେଇଛି, କାରଣ ପୋକ ଲାଗି ଭିତରେ ପୋକ ହେଇଯାଇଥିଲା, ତ ଏଇଟା କଟା ହେଇଯାଇଛି। ତ ଦେଖିପାରୁଥିବେ, ମାନେ ଲୋକ ହେରିକା ସବୁ ଆସା ଆସି କରୁଛନ୍ତି ଇଆଡ଼େ। ଆଉ ଆମେ ମାନେ ଏଇ କ୍ରିଜ୍ରେ ଏଇଠି ପହଞ୍ଚି ଯାଇଛେ, ଦେଖିପାରୁଥିବେ। ଆଉ ଗାଇସ୍, ମାନେ ଯେଉଁ ଆମ୍ବ ଗଛ ଏରେ ସବୁ ଅଛି ଦେଖିପାରୁଥିବେ। ତ ଏଇ ଆମ୍ବ ଗଛ ମାନେ କ'ଣ, ଲୋକମାନେ ୟାକୁ ନିଅନ୍ତି, ମାନେ ନିଅନ୍ତି ଲୋକମାନେ ଗୋଟେ ବର୍ଷ ପାଇଁ ବୋଧେ ନିଅନ୍ତି, ଏମିତି ଗୋଟେ ବର୍ଷ ପାଇଁ ମାନେ ଏମିତି ଗୋଟେ ଲିଜ୍ରେ ନିଅନ୍ତି। ଆଉ ଯେଉଁ ଆମ୍ବ ଏଥିରୁ ଆସେ, ତ ଲୋକମାନେ ଯିଏ ନେଇଥାଏ ସେଇଟା ସେଇମାନେ ହିଁ ନେଇଥାଏ। ତ ଏବେ ଆମ୍ବ ତ ନାହିଁ, କାରଣ ଆମ୍ବ ସିଜନ୍ ଗଲାଣି ହେରି, ଆଉ ନାହିଁ। ତ ଏଇଠି ଆମେ ଆଇଛୁ ମୁଣ୍ଡିଆକୁ। ଆଉ ଦେଖିପାରୁଥିବେ, ପୁରା ବଢ଼ିଆ ବଢ଼ିଆ ସବୁ ଭିଉ ସବୁ ଆଉଛି। ଆଉ ହେପଟେ ମାନେ ଆଉ ଟିକେ ଆଗକୁ ଗଲେ ସେପଟେ ଶବର ସାହି, ଯେଉଁ ସହର ସାହି କହନ୍ତି, ସେଠି ସାହି ଗୋଟେ ଅଛି। ଆଉ ମୁଣ୍ଡିଆ ହେପଟେ ଖଣି ଦେଖିଥିବେ, ଆମ ଖଣି ସିରିଜ୍ ଦେଖିଥିବେ, ଆଉ ସେଇଟା ବହୁତ ବଢ଼ିଆ ଥିଲା। ଚେକ୍ ଆଉଟ୍ ନିଶ୍ଚୟ କରିବେ ଆମ ଚ୍ୟାନେଲକୁ ଯାଇକି। ଦେଖିପାରୁଥିବେ, ମାନେ ଏଇ ଯେଉଁ ରୋଡ଼ ହେରିକା ସବୁ ଯାଇଛି, ଦେଖିପାରୁଥିବେ, ସବୁ ମାନେ ବଢ଼ିଆରେ ସବୁ ହେଇଗଲା। ଆଉ ସୁଟିଂ ଫୁଟିଂ ସବୁ ବଢ଼ିଆରେ ହେଇଯାଇଛି। ଆଉ ଏବେ ଆମେ ଘରକୁ ଯିବୁ। ଘରେ ଯାଇକି କିଛି ଖିଆପିଆ କରିକି ତ 4ଟା ଆସିକି ଆମେ ଯିବୁ ହାଇସ୍କୁଲ। ତ ହାଇସ୍କୁଲରେ ବି କିଛି ମାନେ ଏମିତି ସୁଟିଂ କରିବାର ଅଛି, ତ ସେଠୁ ମଧ୍ୟ ସୁଟିଂ କରିବୁ। ଏବଂ ଏଇ ମୁଣ୍ଡିଆରେ ଏତିକି ସୁଟିଂ ଏବଂ ମୁଣ୍ଡିଆରେ ଏତିକି ଆଜି ପାଇଁ ସୁଟିଂ ରହିଲା। ତ ଆମେ ନେକ୍ସଟ ଟାଇମ୍ କେବେ ଆସିବୁ, ମାନେ ରଜକୁ ଆସିବୁ ଏଠିକି। ରଜରେ ମହୋତ୍ସବ ହେରିକା ସବୁ ହେବ, ତ ମହୋତ୍ସବ ହେରିକା ସବୁ ସୁଟିଂ କରିବୁ। ସୋ ଫାଇନାଲି ଗାଇସ୍, ଏବେ ଆମେ ମାନେ ପହଞ୍ଚି ସାରିଛୁ ମାନେ ଆଉ ଗୋଟେ ନୂଆ ଲୋକେସନରେ। ତ ଆପଣମାନେ ଦେଖୁଥିବେ ଗୋଟେ ନୂଆ ରୋଡ଼, ତ ଦେଖିପାରୁଥିବେ। ତ ଏଇଟା ହେଉଛି ମାନେ ଆମ ଗ୍ରାମର ଭୋକାଶଙ୍ଖ। ତ ଏଠି ବହୁତ ଲୋକ ଯିବା ଆସିବା କରନ୍ତି ଏବଂ ଯିବା ଆସିବା କ'ଣ, ବସା ଉଠା ବି କରନ୍ତି 4ଟା ସମୟରେ। ଆଉ ଏବେ ତ ଖେଳ ଟାଇମ୍ ହେଇଯାଇଛି, ସେଥିପାଇଁ ଖେଳ ତ ଇଆଡ଼େ ଖେଳ ହେଉଛି, ଇଆଡ଼େ ବି ଲୋକ ଆସିପାରୁନାହାନ୍ତି। ଆମେ ବି ବହେ ଟାଇମ୍ ପରେ ହିଁ ଆଇଛୁ। ଆଜି ଭିଡ଼ିଓ ସୁଟିଂ କରିବାର ଥିଲା, ତ ସେଥିପାଇଁ ପଳେଇ ଆଇଛୁ। ଏଠୁ ଆମେ କିଛି ସିନେମାଟିକ୍ ହେରିକା ନିଆନି କରିକି ତ ଆମେ ଯିବା ଆଉ ଗୋଟେ ଲୋକେସନକୁ। ସେଇଟା ହେଉଛି ଶୂନ୍ୟାଶ୍ରମ, ଯେଉଁଟା ମୁଁ ଭିଡ଼ିଓ ଫାଷ୍ଟରୁ କହିଛି ଶୂନ୍ୟାଶ୍ରମ ଯିବା ବୋଲିକି। ତ ସେଇଟା ନିଶ୍ଚୟ ଯିବା। ଏବଂ ଯିବା କ'ଣ, ଏଇଟା ତ ଏଇଠି ହିଁ ପଛରେ ହିଁ ଅଛି। ତ ଚାଲନ୍ତୁ, ଏଠୁ କିଛି ସିନେମାଟିକ୍ ସଟ୍ ନେବା ଏବଂ ଯିବା ଶୂନ୍ୟାଶ୍ରମ ଜଲ୍ଦି ଜଲ୍ଦି। ତ ଫାଇନାଲି ଗାଇସ୍, ଏବେ ଆମେ ମାନେ ପହଞ୍ଚି ସାରିଛୁ, ଯେଉଁ କହୁଥିଲି ଆଶ୍ରମ କଥା, ସେଇ ଆଶ୍ରମରେ ଆମେ ପହଞ୍ଚି ସାରିଛୁ ଆମ ଗାଁର। ତ ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ମାନେ ଗୋଟେ ଆଶ୍ରମଟେ ହେଇଛି। ତ ମାନେ ଭିତରେ ସବୁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗଛ ଲାଗିକି ତାକୁ ମାନେ ଗୋଟେ ବଢ଼ିଆରେ ଗୋଟେ ତାକୁ ସଜା ହେଇକି ସବୁ ହେଇଛି। ବହୁତ ଗଛ ଲାଗିଛି। ଆଉ ଏଠି ଛାଇ ନଳକୂଅ ବି ଅଛି ଏଇଠି ଭିତରେ ଗୋଟେ, ସେଠି ଗାଧା ଗାଧି କରନ୍ତି। ଏଇଠି ସବୁ ଯଜ୍ଞ କୁଣ୍ଡ ଟାଇପ୍ର ଅଛି। ଆଉ ଏଠି ମାନେ ଗୋଟେ ଅଛି ମଣ୍ଡପ ଟାଇପ୍ର, ମାନେ ଏଠି ଥରେ ଥରେ ଏମିତି ମାନେ ହୁଏ, ଯଜ୍ଞ ଫଜ୍ଞ ଟାଇପ୍ର ହୁଏ। ତ ଏଇଠି ଦେଖିପାରୁଥିବେ, ଆଶ୍ରମ ପୁରା ସୁନ୍ଦର ହେଇଛି। ତ ଭିତରକୁ ବି ଯିବା, ବ୍ୟସ୍ତ ନାହିଁ, ଭିତରକୁ ଆମେ ଯିବା। ତ ଭିତରକୁ ଯାଇକି ବି କିଛି ଦେଖିବା। ତ ଫାଷ୍ଟ ଏଇଟା ଦେଖିଦିଅନ୍ତୁ, ତାପରେ ଭିତରକୁ ଯାଇକି ଦେଖିବା। ତ ଦେଖିଦିଅନ୍ତୁ କେମିତି ତ ସବୁ ଗଛ ହେରିକା ସବୁ ଲାଗିକି ସବୁ ପୁରା ବଢ଼ିଆରେ ସୁନ୍ଦର ଟାଇପ୍ର ଗୋଟେ ହେଇଛି। ମାନେ ଏମିତି ଦେଖିବାକୁ ଗଲେ ବି ଏଇଟା ଗୋଟେ ଘର ଟାଇପ୍ର, କିନ୍ତୁ ଗଛ ଯୋଗୁଁ ଆଟ୍ରାକ୍ସନ୍ ଆହୁରି ବି ବଢ଼ିଯାଉଛି। ତ ୱେଲ୍ ଅର୍ଗାନାଇଜ୍ଡ ହେଇଛି। ତ ଚାଲନ୍ତୁ ଭିତରକୁ ଯାଇକି ବି ଟିକେ ଦେଖିଦେବା ଏବଂ ଚାଲନ୍ତୁ ଯିବା। ସୋ ଗାଇସ୍, ଏବେ ଆପଣମାନେ ଆମକୁ ଦେଖୁଥିବେ, ମାନେ ଆଶ୍ରମ ଭିତରେ ଆପଣମାନେ ଆମକୁ ଦେଖୁଥିବେ। ତ ଦେଖନ୍ତୁ କେମିତି ସବୁ ହେଇଛି, ଗଛ ହେରିକା ସବୁ ଏମିତି ଲାଗିଛି ଆଉ ତଳେ ମାର୍ବଲ ଟାଇପ୍ର ବି ପଡ଼ିଛି। ଆଉ ଏଠି ଗୋଟେ ଘର ବି ଏମିତି ଅଛି। ସେପଟେ ବି ୟା ପଛ ଆଗ ପଟେ ବି ଗୋଟେ ଘର ଅଛି, ତ ସେଠି ବି ମହାପୁରୁଷ ସବୁ ଅଛନ୍ତି। ତ ଯେତିକି ବି ଏତିକି ହିଁ ଅଛି। ତାପରେ ଏମିତି ସବୁ ଗୋଟେ ବନ୍ଧ ଟାଇପ୍ର ଏଇଟା ହେଇଛି। ସେଠି ଗୋଟେ ପୋଖରୀ ଅଛି। ଆଉ ଇଆଡ଼େ ସବୁ ବିଲ ହେରିକା ସବୁ ଅଛି। ଆଗରେ ବି ଗୋଟେ ଚୁଆ ଟାଇପ୍ର ବି ଗୋଟେ ଅଛି। ତ ଏତିକି ହିଁ ଥିଲା, ମାନେ ଆଶ୍ରମର ଫୁଟେଜ ଏତିକି ହିଁ ଥିଲା। ଆଉ ଚାଲନ୍ତୁ ଯିବା, ମାନେ ହାଇସ୍କୁଲ ଯିବା, ତ ସେଠି ଯାଇକି କିଛି ବ୍ଲଗ୍ କରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଆମକୁ ଦେଖୁଥିବେ ଏବେ ଗୋଟେ ବିଲ ହେରିକା ଜାଗାରେ ଆପଣମାନେ ଦେଖୁଥିବେ। ତ କାରଣ କ'ଣ ନା ପ୍ଲାନ୍ରେ ସଡ଼ନ୍ ଚେଞ୍ଜ ହେଇଗଲା। କାରଣ ସିଏ ଯିଏ ମୋ ସାଙ୍ଗ ହେରିକା ସମସ୍ତେ ଗଲେ ଜମ୍ବୁଲ କୋଳି ଖାଇବାକୁ, ତ ଆମେ ଦୁଇ ଜଣ ରହିଗଲୁ। ତ ଆମେ ବି ଭାବିଲୁ ତ ହାଇସ୍କୁଲରେ ରହିକି ଲାଭ ହିଁ କ'ଣ, ତ ଆମେ ବି ଯିବା ଜମ୍ବୁଲ କୋଳି ଖାଇବାକୁ। ତ ଏବେ ଆମେ ବି ଯାଉଛୁ ଜମ୍ବୁଲ କୋଳି ଖାଇବାକୁ। ତ ଦେଖିପାରୁଥିବେ, ଆଗରେ ସାଙ୍ଗ ଯାଉଛି ଆଉ ଏଠି ମୁଁ, ଆମେ ଦୁଇ ଜଣ ହିଁ ଯାଉଛୁ। ମାନେ ସବୁ ସେଠି ଅଛନ୍ତି, ଜମ୍ବୁଲ କୋଳି ଜାଗା ଗଛଠି ସମସ୍ତେ ଅଛନ୍ତି, ଆମେ ଦୁଇ ଜଣ କେବଳ ଯାଉଛୁ। ତ ତୋତେ ରାସ୍ତା ଜଣା ନାହିଁ, ତୁ ଗୋଟେ ଆଉଛୁ? ହଁ, ରାସ୍ତା ହିଁ ଜଣା ନାହିଁ, ପଳେଇ ଯାଇଛି। ମାନେ ଖାଲି ଜମ୍ବୁଲ କୋଳି ଖାଇବାକୁ ପଳେଇ ଯାଇଛି, ଆଉ ମାନେ ତା ରାସ୍ତା ଫାସ୍ତା ତାକୁ ଜଣା ନାହିଁ। ତ ଚାଲନ୍ତୁ ଦେଖି ଯିବା ଏବଂ ଦେଖିବା ଏଠି କ'ଣ କେମିତି ସବୁ ଅଛି। ସୋ ଫାଇନାଲି ଗାଇସ୍, ଏବେ ଆମେ ମାନେ କୋଳି ଫୋଳି ସବୁ ପାରିକି ସବୁ ଆଇଛୁ ହେରି। ତ ଏବେ ଦେଖିପାରୁଥିବେ, ମାନେ କୋଳି କେତେଟା ଆଇଛି, କୋଳି ସବୁ ଏକଠା ହେଇଛି, ସବୁ ଦେଖେଇବେ ଆଜ୍ଞା କୋଳି।
ବହୁତ ପରିଶ୍ରମ ହେଇଛି।
ବହୁତ ପରିଶ୍ରମ ହେଇଛି। ଏଇ ଦେଖିପାରୁଥିବେ ଏତିକି କୋଳି।
ୟାର କିଲୋ ଦାମ ହେଉଛି 230 ଟଙ୍କା।
230 ଟଙ୍କା, ସତ ନା କ'ଣ? ସତରେ କିଲୋ 200 ତ।
ଏବେ ମାଡ଼
ପୁରା ମିଠା, ମାନେ ମିଠା କୋଳି। ଆଉ ଦେଖିପାରୁଥିବେ, ଗୋଟେ ପେନ୍ଥା ଧରିକି ଆଇଛି ମୋ ସାଙ୍ଗ। ତ ବଢ଼ିଆ। ଡାଇବେଟିସ୍ ଆଉ ଠିକ୍ ଅଛି ତାହେଲେ। ମାନେ ୟା ମଞ୍ଜି ଶୁଖା ହେଇକି ଯେଉଁ ଡାଇବେଟିସ୍ ପାଇଁ, ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ତାଙ୍କ ପାଇଁ ଏଇଟା ଇଏ ହୁଏ। ତ ଇଏ ମାନେ ମୋ ସାଙ୍ଗ ଏଇଠି। ସୋ ଫାଇନାଲି ଗାଇଜ୍, ଏବେ ବ୍ଲଗ୍ଟିକୁ ଏଣ୍ଡ କରିବା ଟାଇମ୍ ଆସିଯାଇଛି। ଆଉ ମୁଁ ବି କହିଥିଲି ଏଇଟା ଗାଁର ଲାଷ୍ଟ, ପ୍ରୋବାବ୍ଲି ଲାଷ୍ଟ ଭିଡ଼ିଓ ହେଇଥାଏ। ତ ହଁ, ଏଇଟା ଲାଷ୍ଟ ଭିଡ଼ିଓ। ଆଉ ମାନେ ୟା ପରେ ଭିଡ଼ିଓ ଆସିବ ଗାଁର। ତ ମାନେ ଭିଜିଟ୍ର ଏଇଟା ଗୋଟେ ମାନେ ଲାଷ୍ଟ ଭିଡ଼ିଓ। ତ ଆଜିର ବ୍ଲଗ୍ଟି ଏତିକି। ଆଉ ଆମେ ଯେତେ ଚେଷ୍ଟା, ମାନେ ଯେତେ ମାନେ ଟ୍ରାଏ କରୁଛୁ ଆମର ବହୁତ ଜିନିଷ କ୍ୟାପଚର୍ କରିବାକୁ, ଆମେ ବହୁତ ଜିନିଷ ଆଣିଛୁ ବି। ଆଉ ବୋଦା ଆହୁରି ଅନ୍ୟ ଜିନିଷ ବି ଥିଲା, ତ ସେଇଟା ବି ଆମେ ତା ଉପରେ ପର୍ଟିକୁଲାର ଭିଡ଼ିଓ କରିଦେଇଥିଲୁ, ସେଥିପାଇଁ ଏଇଟା ଆଣିନଥିଲୁ। ତ ଆହୁରି ବି ଜାଗା ଅଛି ଗାଁର, ତ ସେଇଟା ଆମେ ଆଉ କେବେ ଆଣିବା। ତ ଆଜି ପାଇଁ ବାସ୍ ଏତିକି। ତ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କହିବେ ଏବଂ ଲାଇକ୍, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ ଆଉ ଅଳ୍ପ ଦରକାର 100 ସବସ୍କ୍ରାଇବର୍ ହେବାକୁ। ତ ସେଥିପାଇଁ ମୁଁ ବହୁତ ଥର କହିଲିଣି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆଜିର ବ୍ଲଗ୍ଟି ଏତିକି। This Pritam Nayak, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆଜ ସ୍କିପିଂ ଆସୁ ଏବଂ ଆପଣ ଭଲରେ ଥାନ୍ତୁ। ତ ବାଏ।